ଦଉଛ, ଆମ ବେଳକୁ ଜାକି ହଉଛ।
ଦେବଣି ଦେଖିଯା, ଏ ମୁହଁରେ ଘୋରଉନି, ରାଗିବେ। ଏସି ଲଗା, ଏସି ଲଗା, ଏସି ଲଗା ରେ, ଏସି ଲଗା, ଓ ଏସି ଲଗା। ଆରେ ହେଇ, ଆମେ ବା କ୍ୱାରେଣ୍ଟାଇନରେ ଆସିଛେ, ଏଠି ଏସି ଲଗା।
ଏଇଠି ଗୋଟେ କାମ କରୁନ, ଚାଲ ଆମେ ଟିକେ ବାହାରେ ବୁଲି ଆସିବା, ଏଠି ବହୁତ ଗରମ ହଉଛି।
ବାହାରେ ନା ତମ ଇଏରେ ବୁଲେଇବ? ସେ ଆଇଛ ତମେ ଯେତିକି ଖାଇକି ପିଇକି ବଞ୍ଚେଇକି 15 ଦିନ ମଣିଷ 20 ଦିନ ରହିବ, ବାହାରେ ବୁଲିବ, ପୋଲିସ ଲାଠି ଚାର୍ଜ କରେ, ବାହାରେ ବୁଲିବ। ଓଃ।
ଆମେ କୋଉଠି ରହିବା ଯେ? ଏଇଠି ଆମେ କୋଉଠି ରହିବା ଯେ?
ବଞ୍ଚା ପାଇନା ବାପା କହିଲୁନି।
ମୋ ବାପା ତ କହୁଥିଲେ ତାଙ୍କ ଘରକୁ ଯିବା ପାଇଁ, ତମେ କାହିଁକି ମତେ ଏଠାକୁ ନେଇ ଆସୁଥିଲ?
ତ କଳା ବଜାତ ମାଇକିନିଆ।
ତାହେଲେ ବାହା ହଉଥିଲ କଣ ପାଇଁ? ଆମ ଯେତେବେଳେ ବାହା ହେଇନଥିଲ, ଆମ ଘରେ ଆସି ଆଧିଆ ପଡୁଥିଲ, ଏବେ କହୁଛ ତ ଏମିତି।
ଆଦିଏ ନା ତୋ ମା।
ସେମିତି କହିବ। ମୋ ମା ନେଇକି
ତୁ ନା ଡିଷ୍ଟାନ୍ସ ମେଣ୍ଟେନ କର।
ଖାଲି ଗାଡି, ଫ୍ରିଜ, ଟିଭି ଏସବୁ ତୁମକୁ ଦରକାର। ମୁଁ ତମକୁ ଅସୁବିଧା ଦେଖାଯାଉଛି ନା? ରୁହ, ମୋ ବାପାକୁ କହୁଛି, ଏବେ ଫୋନ କରି କହୁଛି, ତାପରେ ତୁମ ଅବସ୍ଥା କଣ ଦେଖିବ।
ହେଲା ହେଲା ହେଲା, ମୋର ଭୁଲ ହେଇଯାଇଛି। ଦେଖ, ତମ ହାତ ଧରୁଛି, ତମ ମୁଣ୍ଡ ଛୁଁଛି, ତମ ଚୁଟି ଛୁଁଛି, ଆଉ ଏମିତି କେବେ କହିବିନି। ଆଉ ଏମିତି ଜମା।
ତମେ ସିଆଡ଼େ କୁଆଡ଼େ? ସିଆଡ଼େ ଯା, ସିଆଡ଼େ ଯା, ଇଆଡ଼େ ନୁହଁ।
ଆରେ ନାଇଁ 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 ନାଇଁ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ଯୋଉଠି ରହିବୁ ଏକାଠି ରହିବୁ, ଆମେ ମିଶିକି ରହିବୁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତମ ଘରେ ଷାଠିଏ ଚିକେନ ଖାଉ ବାବାରେ।
ଏ ମା!
ଏ, କଣ?
ଏଠି କାଲି ପରା ସାବିତ୍ରୀ ବ୍ରତ, ଘରେ ଥିଲେ କେତେ କଣ ଆସିଥାନ୍ତା, ଫଳ, ମୂଳ, ଶାଢୀ, ବ୍ଲାଉଜ, ସାୟା।
ଏ, ତାପରେ ଆଉ ଜାନା, ଆଗକୁ ଜାନା, ସେତିକି ଥାଉ, ସବୁ ଆସିଥାନ୍ତା। କାଲି ହଉଛି ସାବିତ୍ରୀ ବ୍ରତ। ତମେ ମୋ ପାଦ ତଳେ ଆସି ମୁଣ୍ଡିଆ ମାରିଥାନ୍ତ, ଧୂପ ବୁଲେଇଥାନ୍ତ, ଦୀପ ଲଗେଇଥାନ୍ତ, ଚନ୍ଦନ ମାଳି ଦେଇଥାନ୍ତ, ମୁଁ କେତେ ପୂଜା ପାଇଥାନ୍ତି।
ହଁ, ମୁଁ କାଲି ତମକୁ ଚନ୍ଦନ ଦେଇଥାନ୍ତି, ଧୂପ ଦେଇଥାନ୍ତି। ହେଇଟି ମୁଁ ତମକୁ କୋଉ ବର୍ଷ ତମକୁ ଧୂପ ଦେଇଛି, ଚନ୍ଦନ ଦେଇଛି?
ତମେ ଦେଇନ ଯେ ସେପଟେ ଦି ଜଣ ଅଛନ୍ତି, ଶୁଣିଲେ କଣ କହିବେ? ମୁଁ ସବୁବେଳେ କୁହେ, ମୋ ସ୍ତ୍ରୀ ଏତେ ସୁନ୍ଦର, ମୋ ତାର ନାକ ସୁନ୍ଦର, କାନ ସୁନ୍ଦର, ଆଖି ସୁନ୍ଦର, ଜିଭ ସୁନ୍ଦର, ଆଉ ତାର ସବୁ ସୁନ୍ଦର। ସେ ମତେ ଏତେ ଭଲ ପାଏ, ଏତେ ପୂଜା କରେ, କହିବା କଥା ନାହିଁ। ତମେ ତ ମତେ ଖାଲି ଟଙ୍କା ଦୋ ଅକ୍ଷରେ ଗାଳି ଦିଅ।
ତମେ ମତେ ସତରେ ଏତେ ଭଲ ପାଅ?
ଆଉ କେତେ ଭଲ ପାଏ ତମେ କଣ ଜାଣିନ? ସୁରାଟରେ ଥିଲାବେଳେ ତମକୁ ଯୋଉ ନାକ ଫୁଲ ଦିଟା ଆଣି ଦେଇଥିଲି, ତମେ ତମ ଧରମ ଭାଇକି ଦେଇ ପକେଇଲ। ସେଟାରେ ମୁଁ ଛାତି ବାଧିନି। ଆଜି ପୂଜା କରିବା ପାଇଁ ମୁଁ ଖାଲି କହୁଛି, ତମେ କହିଲ ମୁଁ ତମକୁ କେଉଁ ବର୍ଷ ଧୂପ ବୁଲାଏ। ଛପରି ଛଡିଆ ବାପା କିଛି କଞ୍ଚା ଟଙ୍କା ନାଇଁ ନାଇଁ, ତମ ବାପା ବହୁତ ଭଲ, ତାଙ୍କର ସବୁ ସୁନ୍ଦର, ବଡ ସୁନ୍ଦର ସବୁ।
ହଁ, ମୋ ବାପା ନାଁରେ ଯିଏ କିଛି କହିଥିବ ନା, ତାହେଲେ ଦେଖିବ ତମର ଖାଇବା ପିଇବା ସବୁ ବନ୍ଦ। ହେଲେ ମତେ
ଏଠି ତ ମତେ ସରକାର ଖାଇବାକୁ ଦେବେ, ମୋ ଖାଇବା ଏଠି କିଏ ବନ୍ଦ କରିବ?
ଆଁ? ଠିକ ଅଛି, ଘରକୁ ଚାଲ, ତାପରେ ଦେଖିବା। ହେଲେ ମତେ ଆଜି ମାଂସ ଦରକାର।
ଏଠି
ମତେ ଆଜି ମାଂସ ଦରକାର।
ଏଠି ମତେ ଖାଇଲେ ଏଠି ମାଂସ ମୁଁ କୋଉଠୁ ଆଣିକି ଦେବି?
ମୁଁ ଜାଣିନି, ତମେ ମତେ ଆଜି ଯେମିତି ହେଲେ ମାଂସ, ମାଂସ, ମାଂସ ଆଣିଦବ।
ସେଠି ତ ଏତେ ଅଖାନ ମତେ ବାଡ଼ାଏ, ରାତି ସାରା ବାଡ଼ାଅ, ଏଠିକି ଆସିକି ଏମିତି ମାଂସ ଧରେ। କ୍ୱାରେଣ୍ଟାଇନ ସେଣ୍ଟରରେ ମାଂସ କିଏ ତମକୁ ଦବ?
ହେଇଟି, ତମେ ଯଦି ଆଜି ମାଂସ ଆଣିନଦବ, ତାହେଲେ ମୁଁ ମୋ ବାପ ଘରକୁ ଲୁଚି
ନା! ମୋ ସ୍ତ୍ରୀ ଆଜି ମାଂସ ଖାଇବାକୁ ଇଚ୍ଛା କରୁଛି, କାରଣ କାଲି ହଉଛି ସାବିତ୍ରୀ ବ୍ରତ। ମୁଁ ତାକୁ ଯେମିତି ହେଲେ ଚିକେନ ଆଣିକି ଦେବି।
ଆରେ ଭାଇ, ଆମେ ଆଉ।
ଭାତ ଡାଲମା ଖାଇବାନି।
ଆରେ ସବୁଦିନ ସେ ଭାତ ଡାଲମା କେତେ ଖାଇବ, ବିରକ୍ତ ଲାଗୁଛି। ଆମେ ସେଠି ଥିଲେ, ସୁରାଟରେ ଥିଲେ, ଡେଲି ଚିକେନ ପକୋଡା ଚାଉମିନ ଖାଉଥିଲେ।
ହଁ, ବେସର ମହୁର କେତେ କଣ।
ସନ୍ଧ୍ୟାବେଳେ ନାସ୍ତା ସମୋସା କରୁଥିଲେ, ଚଟଣି ଟିକେ ମିଳୁଥିଲା, ଆଉ କେତେ କଣ ହଉଥିଲା।
ତନ୍ଦୁର ଖାଉଥିଲେ, ଚାଇନିଜ। ଭାଇ, ଆଉ ସେ ଭାତ ଡାଲମା ଆମେ ଜମା ଖାଇବାନି।
ଆଉ ସବୁଦିନ ଖାଇ ଖାଇ ଭାତ ଡାଲମା ବିରକ୍ତ ଲାଗୁଛି। ଚାଲ ଆଜି ପଳେଇବା।
ଆମେ ଦାମୀ କରିବା।
ଖାଇବାନି, ଚାଲ କମ୍ପ୍ଲେନ କରିବା।
ହଁ, ଆମେ ଚିକେନ ଖାଇବା, ଚିକେନ।
ଚିକେନ ଖାଇବା।
ଡେଲି ଆମର ଚିକେନ ଦରକାର, ଅଣ୍ଡା ଦରକାର, ମାଛ ଦରକାର, ଚିକେନ ଦରକାର, ମଟନ ଦରକାର। ଆମେ ଚିକେନ ଖାଇବୁ, ନହେଲେ ଇଏ ଖାଇକି ଆମେ ଭାଙ୍ଗିକି ଦେଇକି ପଳେଇବୁ। ଆମେ ଏ ଖାଇବା ଖାଇବୁ।
ଆମେ ଖାଇବା।
ଆମେ ଚିକେନ ଖାଇବୁ।
ଠିକ ଅଛି, ଚିକେନ ଖାଇବ ତେବେ। କିନ୍ତୁ ମନେ ରଖ, 2000 ଟଙ୍କା ତମେ ପାଇବନି। କେତେ ଜଣଙ୍କ ପାଇଁ ଓଡିଆ ପ୍ରବାସୀ ଆଜି ଲଜ୍ଜିତ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ସରକାରଙ୍କ ନିୟମ ମାନି ଚଳନ୍ତୁ। ମନେ ରହିଲା ତ? ନିୟମ ମାନି ଚଳିବ। ଠିକ ଅଛି, ମୁଁ ଆସୁଛି।
ನನ್ನ ಶ್ರೀರಾಮಚಂದ್ರನು.
ଇଦಂ ଧର୍ମପତ୍ନୀ ଗୋତ୍ରସ୍ୟ ବିବାହ କର୍ମକାଣ୍ଡେନ ପତିଦେବ ପୁଷ୍ପାଞ୍ଜଳି ଦଦାତ ସ୍ୱାହା। ଜୟ ହୋ, ଜୟ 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 ତୁମେ
ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ, ସତ୍ୟବାନ ପୂଜା କରେ ସାବିତ୍ରୀ।
ଜୟ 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 ତମେ ମୋର ହର୍ତ୍ତା କର୍ତ୍ତା ଘର ମାଲିକାଣୀ, ଘର ବାଲି ପତ୍ନୀ ୱାଇଫ, ତମେ ମୋ ଘରଣୀ, ମୁଁ ସଦା ତୁମ ଋଣୀ।
ଧୂପ, ଧୂପ।
ମୋ ସ୍ତ୍ରୀ କି 100 ଆୟୁଷ ଦିଅ ପ୍ରଭୁ, ତାକୁ ରକ୍ଷା କର, ତାର ଶରୀର ରକ୍ଷା କର, ଶରୀର ସୁସ୍ଥ କର। ତାର ଏସନଫୁଲିଆ ଅଛି, ବିପି ଅଛି, ଡାଇବେଟିସ୍ ଅଛି, ସବୁ ପ୍ରକାର ରୋଗ ନିରାକରଣ କର।
ଥାଉ ଥାଉ, ସେତିକି ଥାଉ।
କଣ ଖାଇବାକୁ ଇଚ୍ଛା ହଉଛି ମାଲୋ?
ମୋର ଚିକେନ ପକୋଡା ଖାଇବାକୁ ଭାରି ଇଚ୍ଛା ହଉଛି।
ହଉ, ଆଉ କଣ?
ଆଉ ମଟନ ବିରିୟାନୀ, ପିଜା, ଆଇସ୍କ୍ରିମ, ଗୁପଚୁପ, ମତେ କେତେ କଣ ଖାଇବାକୁ ଇଚ୍ଛା ହଉଛି।
ଆରେ ଚେମି, ଏଠି ବସି କଣ ଭାବୁଛ?
ମୁଁ ଭାବୁଥିଲି ଆଜି ସାବିତ୍ରୀ ଓଷାରେ ତମେ ମତେ ପୂଜା କରୁଛ।
କଣ? ମୁଁ ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀ କି ସ୍ତ୍ରୀ କି ପୂଜା କରୁଛି? ତମ ଗାଁରେ କିଏ ସାବିତ୍ରୀ ବ୍ରତ କରିଥିଲା ନା? ସାବିତ୍ରୀ ଅମାବାସ୍ୟାରେ ସ୍ତ୍ରୀ ସ୍ୱାମୀ କି ପୂଜା କରିବ।
ହେଟି ମୁଁ ଭାବୁଥିଲି କହିଲି, ତୁମେ କାହିଁ ଏମିତି ରାଗୁଛ ଯେ?
ହଉ ହେଲା, ଆସ ମତେ ପୂଜା କରିଦିଅ।
ହେଟି ମୁଁ ଆଜି ସାବିତ୍ରୀ ବ୍ରତ କେମିତି କରିବି କହିଲ? ବାପାକୁ ଫୋନ କରିଥିଲେ ସେ କେତେ କଣ ନେଇ ଆସିଥାନ୍ତେ, ଆପେଲ, ଅଙ୍ଗୁରୁ, ସେଉ।
କଣ କହିଲ? କଣ କହିଲ? ଫାଷ୍ଟ ଆଣେ।
ଆପେଲ।
ଏ ଖରାପ ଶୁଭୁଛି, ଭଲ ଲାଗିବ ଯୋଉ ସେଉ ତ? ହଁ, ସେଇଟା। ଶୁଣ, କିଛି ଆଣିବା ଦରକାର ନାହିଁ, ମୋ କଥା ମାନ। ଆଜିକାଲି ମଡର୍ନ ଯୁଗ। ମୁଁ ଦେଖ ସାର୍ଟ ଫାର୍ଟ ପିନ୍ଧି ପକେଇଛି, କିଛି ଅସୁବିଧା ନାହିଁ, ପୂଜା ପୂଜି ହେଇଯିବ। ଶୁଣ, ସବୁ ହବ, ଶାଢୀ, ସାୟା, ବ୍ଲାଉଜ, ତାପରେ ସବୁ ଆସିବ।
ମୋ ପାଇଁ ଶାଢୀ ନେଇ କିଏ ଆଣିଦବ?
କିଏ ଆଣିଦବ ମାନେ ବାପା ଖାଲି ଫୋନ ଲଗେଇ କହିଦିଅ, ମେସେଜ ପଠେଇ ଦିଅ, ପଇସା ପଠେଇଦେବେ।
ହ୍ୟାଲୋ ବାପା, ନମସ୍କାର। ବାପା, କଣ ଏ ବର୍ଷ ସାବିତ୍ରୀ ବ୍ରତ ପାଇଁ? ନାଇଁ ନାଇଁ ବାପା, ଆପଣ ଗୋଟେ କାମ କରୁନାହାନ୍ତି, ଟଙ୍କା ପଠେଇ ଦିଅନ୍ତୁ, ଆମେ ଏଠି ସବୁ କିଣି ନେବୁ। ଆଜ୍ଞା।
ବାପା ନାଁ କଣଟା?
ବାପା ନାଁ ହଉଛନ୍ତି ନନୀ ଗୋପାଳ ଦାସ।
ଆସିଗଲା, ପଳେଇ ଆସିଲା, ପଇସା ପଳେଇ ଆସିଲା, ପଇସା ପଳେଇ ଆସିଲା। କୁହ କୁହ, ତମକୁ ଏଇଠି ସବୁ ଦେଖ ଦେଖ, ଶୁଣ, ମୁଁ ଆଗ ଫଳ ଆଡୁ ଯାଉଛି। ଦେଖ ଆସିଲା ଫଳ, ଫ୍ରୁଟ୍ସ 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 ଆସିଲା। ଦେଖ କଣ ଖାଇବ, କଣ ଖାଇବ? ରୁହ, ଅଙ୍ଗୁରୁ, ଅଙ୍ଗୁରୁ ଆସିଲା, ଅଙ୍ଗୁରୁ।
ଏଇ 1 କେଜି ଅଙ୍ଗୁର।
ଅଙ୍ଗୁରୁ ଖାଇଲ, ନେଲା, ବାସ୍। ସେଉ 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 ସେଉ।
ନାଇଁ ନାଇଁ ନାଇଁ, କେବଳ ଅଙ୍ଗୁର।
ଅଙ୍ଗୁରୁ ଖାଲି ଖାଅ। ଦେଖ, ଡାଳିମ୍ବ ଖାଇଲେ ରକ୍ତ ହବ। ଏଠି ତ ଡାଳିମ୍ବ ଫଳିମ୍ବ ନାହିଁ, ଫଟୋ ଦେଖେଇକି ମନ ଖାଇଲ। ଡାଳିମ୍ବ ଖାଇଲ, ଡାଳିମ୍ବ ଖାଇଲ, ଖାଇଲ। ଅମୃତଭଣ୍ଡା ଖାଇଲ, ଖାଇଲ। ଆମ୍ବ ଖାଅ, ଆମ୍ବ ଆମ୍ବ ଆମ୍ବ, ବଡ ବଡ ଆମ୍ବ, କଲିମି ଆମ୍ବ। ବୋପାଲୋ, କି ଆମ୍ବ, କି ଫଳ ଫଳିଛି ବାପା। ଦେଖ କେଡେ କଦଳୀ, କେଡେ କଦଳୀ, ଦେଖ ବନ୍ତିଳ କଦଳୀ ପଳେଇ ଆସିଲା। ଏ ବନ୍ତିଳ କଦଳୀ, ହଁ ଖାଅ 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 ଖାଅ।
ଥାଉ, ଥାଉ।
ପଣସ ଖାଅ, ପଣସ ଖାଇ।
ନାଇଁ ନାଇଁ, ଥାଉ ଥାଉ।
ଶୁଣ ଶୁଣ, ଆମାଜନରେ ମୁଁ ତମ ପାଇଁ ଶାଢୀ ପିନ୍ଧେଇ ଦେବି। ଦେଖ ଆସିଗଲା ଶାଢୀ, ଶାଢୀ, ଶାଢୀ। ଦେଖ ଆସିଗଲା 200।
300, 600, 800, 1000, 1500, 2000, 2500, 3000।
ଏଇଠି, ଏଇଠି, ଏଇଠି।
ଏଇଟା କୋଉ କଲର? କୋଉ colour? Red, blue, orange?
Red.
Red, red. ଧର, ମନେ ମନେ ତମେ ରେଡ୍ ଶାଢୀ ପିନ୍ଧି ପକେଇଲ। ରେଡ୍ ସାଥିରେ ଆସିଗଲା ରେଡ୍ ବ୍ଲାଉଜ, ବ୍ଲାଉଜ ସାଥିରେ ଆସିଗଲା ରେଡ୍ ସାୟା, ସବୁ ଆସିଗଲା, ସବୁ ପିନ୍ଧି ପକେଇଲ, ବାସ୍। ଓକେ, ଏଥର ଠିଆ ହୁଅ। ତମେ ମତେ ପୂଜା କରୁଛ, ତମେ ଶାଢୀ ପିନ୍ଧି ଦେଇଛ, ତମେ ମତେ ପୂଜା କରୁଛ, ବାସ୍ ଠିଆ ହୁଅ।
ଏଇଠି।
ନମ ନମ ସ୍ୱାମୀ ଦେବ ବାପାଙ୍କର ଜୋଇଁ, ନମ ନମ ପତି ଦେବ ଭାଇର ଭିଣୋଇ।
ତମ ହାତରେ ହୁଳହୁଳି ମୁଁ ଦେବି।
ତମେ ମୋର ବଡିଗାର୍ଡ, ପତି ପରମେଶ୍ୱର, ମିଷ୍ଟର ହଜବ୍ୟାଣ୍ଡ ମୋର ଲାଇଫ ପାର୍ଟନର, ଆହା ଲାଇଫ ପାର୍ଟନର।
ଏଥର ନିଅ। ଏଇଠି ଏଇଟା ହେଲା ଚାଉଳ, ଭାବିଦିଅ। ଏଇଟା ହେଲା ଦୁବ, ଭାବିଦିଅ।
ଆସିଲ ବାଜା ବଜେଇ ନାଚି
ଭାବିଲି।
ଫୁଲ ତ ନାହିଁ, ଏଇଟା ଫୁଲ ବୋଲି ଭାବିଦିଅ।
ରଙ୍ଗବତୀ, ବେଦୀରେ ବସି ପକେଇ ଦେଲ ହାତ କଡ଼ି, କରିଲ ପ୍ରମିଜ ମତେ ରଖିବ ଶାନ୍ତି ମତେ।
ହେଲା, ଏଥର ମୁଣ୍ଡିଆ ମାରୁଛି।
ଦିନ ରାତି ନଉଥଲ ଦୁହିଁଙ୍କର ସେଲଫି, ଯୋଉଠି ଥିଲେ ପଠାଅ ପବନରେ
ଏଇଠି।
ଆଉ ଧୂପକାଠି ଟିକେ ନବ?
କପି, ଆହା ପବନରେ କପି।
ଓହୋ, ଏଥର ହେଲା ତ?
ହଉ, ଶୁଣ, ଏଇଟା ହଉଛି ସେଉ, ଏଇଟା ହଉଛି ଅଙ୍ଗୁରୁ, ଭାବି ନିଅ।
ହଁ, ଠିକ ଅଛି। ତମେ ହଉଛ ମୋ ଇହକାଳ ପରକାଳର ଦେବତା।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ କେମିତି କହିଥାନ୍ତି,
ମୁଁ ତୁମକୁ ସାତ ଜନ୍ମ ପାଇଁ ସ୍ୱାମୀ ରୂପରେ ପାଇବା ପାଇଁ ଚାହେଁ।
ପଛରେ ଆଉ ଚାରିଟା ବୟଫ୍ରେଣ୍ଡ ସାଙ୍ଗରେ ତମେ ଯେମିତି ସୁରାଟ ପଳେଇବ।
ଛି, ମୁଁ ତମକୁ ଏତେ ଭଲ ପାଏ, ତମେ ମତେ ଶେଷରେ ଏମିତି କହୁଛ।
ତମେ ରାଗିଲ।
फिर से तूने मुझे जीना सिखा दिया, फिर से तूने मुझे।
ହେ ପ୍ରଭୁ, ଯେମିତି କରୋନା ଭାଇରସ ଶୀଘ୍ର ଭାରତରୁ ଚାଲିଯାଉ, ସମସ୍ତେ ଯେମିତି ଶାନ୍ତିରେ ରୁହନ୍ତୁ। ପ୍ରଭୁ, ସମସ୍ତଙ୍କ ମଙ୍ଗଳ କର।
ଓ ଭାଇ, ସାବିତ୍ରୀ ପୂଜା ସରିଲା।
ଭାଇମାନେ, ଦେଖିଲ ତ ଭାଇନା ଆଉ ଭାଉଜ ଆମର କେମିତି ସାବିତ୍ରୀ ବ୍ରତ କଲେ।
ଶୁଣ, ଆମେ ଏଇଠି ଯେମିତି ସାବିତ୍ରୀ ବ୍ରତ କଲୁ ଏ କ୍ୱାରେଣ୍ଟାଇନ ରହିକି, ସବୁ ଭାଇମାନଙ୍କୁ ମୁଁ ବି ଅନୁରୋଧ କରୁଛି ଯେ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, ସରକାରଙ୍କ ନିୟମ ମାନନ୍ତୁ, ସାବିତ୍ରୀ ବ୍ରତ ପୂଜା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର, କେହି ଖରାପ ହେବେନି। ଆମର ଏଇ ଭିଡିଓଟି କରିବାର କାରଣ ହଉଛି କେବଳ ମନୋରଞ୍ଜନ ପାଇଁ, କିନ୍ତୁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ, କାହାକୁ ଆକ୍ଷେପ କରିକି ଆମେ କରିନୁ। କିନ୍ତୁ ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଯେ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, ସରକାରଙ୍କ ନିୟମ ମାନନ୍ତୁ। ଆଉ ଏଇ ଭିଡିଓଟିକୁ
ଲାଇକ୍ କରନ୍ତୁ,
କମେଣ୍ଟ ମଧ୍ୟ କରନ୍ତୁ,
ସେୟାର କରନ୍ତୁ,
ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ।